ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି କ'ଣ ନା ସକାଳେ କାମଦାମ ସବୁ ସରେଇ ଦେଇକି ଆସିକି ପହଞ୍ଚିଯାଇଛି ଗ୍ୟାସ୍ ପାଖରେ। ଆଗ ଟିକେ ଚା କରିକି ଗରମ ଗରମ ଚା ପିଇଦେମି। ଚା ପିଇ ଦେଇ ସାରିକି ତାପରେ ମୋର ଦିନ ଆରମ୍ଭ କରିମି। ଗେଲନ ଟ୍ୟୁସନ୍ ଯାଇଛି ସକାଳେ, ସେ ମ୍ୟାଗି ଖାଇ ଦେଇକି ଟ୍ୟୁସନ୍ ଯାଇଛି। ଆଉ ବର୍ତ୍ତମାନ ଗେଲନ ଅଛି, ଗେଲନ ପାଇଁକି ମୁଁ ବି ଟିକେ ମ୍ୟାଗି ବନେଇଦେମି। ମ୍ୟାଗି ବନେଇ ଦେଇକି ମା ପୁଅ ଦୁଇ ଜଣ ସେ ମ୍ୟାଗି ଖାଇବ, ମୁଁ କ'ଣ ନା ଚା ପିଇମି। ଚା ପିଇ ଦେଇକି ତାପରେ ଆସିବା ସକାଳ ରୋଷେଇ ବନେଇବା ପାଇଁକି। କାମ ତ ବହୁତ ସାରା କାମ ଅଛି। ତାପରେ ଆଉ ଯାହା ସବୁ କାମ ସବୁ ରହିଲା, ସେସବୁ କାମ ଆରମ୍ଭ କରିବା। ଆଉ ଭାବୁଥିବେ ଆଜି କ'ଣ ମୁଁ ଏତେ ଲେଟ୍ରେ ଚାହା କରୁଛି, ତା ପୂର୍ବରୁ କ'ଣ କେହି ଚା ପିଇନାହାନ୍ତି ନା କ'ଣ? ନା, କେହି ଆଜି କ'ଣ ହେଇଛି ନା କେହି ଚା ପିଇନାହାନ୍ତି। ଭାଇ ତାଙ୍କର ସକାଳେ ଉଠି, ଭାଇ ଘର ପାଖରେ ଅଛନ୍ତି, ଭାଇ ତାଙ୍କର ସକାଳେ ଉଠିକି କେଉଁଠିକି ଯାଇଛନ୍ତି, ସେ ଚା ପିଇନାହାନ୍ତି। ତାପରେ ବାବା କ'ଣ ନା ଏଇ 2 ଦିନ ହେବ ସେ କହୁଛନ୍ତି କ'ଣ ନା ମୁଁ ଚା ପିଇବିନି, ଚା ପିଇଲା ବେଳକୁ ଦେହଟା ମାନେ ଭଲ ଲାଗୁନାହିଁ, ଗୋଟେ ଏସିଡ଼୍ ହେଲା ଭଳିଆ, ଗ୍ୟାସ୍ ହେଲା ଭଳିଆ ହେଉଛି, ତ ସେଇଥିପାଇଁକି ମୁଁ ଆଉ ଚାହା ପିଇବିନି। ଆଉ ଖାଲି କ'ଣ ନା ମୁଁ ଏକଲା ରହିନି ଚା ପିଇବା ପାଇଁକି, ଭାଇ ଥିଲେ ତ ଭାଇକି ଚା କରିକି ଦେଇଥାନ୍ତି, ମୋ ପାଇଁ ବନେଇ ଦେଇଥାନ୍ତି। ଯେହେତୁ ସେମାନେ କେହି ନା ପିଇଲେନି ଚା, ତ ମୁଁ କହିନି ମୁଁ ଆଉ କାହିଁକି ଖାଲିଟାର ଚା ପିଇମି, ମୁଁ ଏକାଳେ ଗାଧୁଆ ପାଧୁଆ କାମଦାମ ସରେଇ ଦେଇକି ତାପରେ ଆସିକି ଚା ପିଇମି। ସେଥିପାଇଁକି ଆଗ ଟିକେ ଚା କରିଦେନି। ଆଉ ସକାଳୁ ପୂର୍ବ ନା ଝିପିରି ଝିପିରି ବର୍ଷା ଟିକେ ଆରମ୍ଭ ହେଇଯାଇଛି, ଝିପି ଝିପି ବର୍ଷା ହେଉଛି, ସେଇଟା ମୁଁ ଝରକା ପାଖରେ ଦେଖାଉଥିଲି। ତାପରେ ରେଡ଼ି ହେଇଗଲା ଚା, ମୋ ପାଇଁକି ଚା, ମିକିଲି ପାଇଁକି ଘିନି ଆସିନି କ'ଣ ନା ମ୍ୟାଗି ବନେଇକି ଘିନି ଆସିନି। ଘିନି ଆସିକି ତାପରେ ଦୁଇ ଜଣ ମା ପୁଅ ଦୁଇ ଜଣ ପୁରା ସକାଳଟା ଏନ୍ଜୟ କରୁଛେ। ଆଉ ବସିକି ଟିକେ ସମୟ ଚା ପିଇଥିନି। ଚା ପିଇ ଦେଇକି ତାପରେ ଆସିକି କାମରେ ଲାଗିଥିନି। ମୁଁ କହୁଥିଲି ନା କାମ ତ ବହୁତ ସାରା କାମ ଅଛି, ଏପଟ ଟିକେ ଲେଟ୍ କରିଦେଲେ ସେପଟ ସକାଳ ଖାଇବା ପିଇବା ବି ଲେଟ୍ ହେଇଯିବ। ତ ସେଠୁ ପଳେଇ ଆସିକି ସିଧା କାମରେ ଲାଗିଗନି। ଏଠି ଓଟ୍ସ ଯଦି ଟିକେ ଥିଲା, ଆଉ ତାକୁ ମାନେ ଖୋଲିକି ଡବାରେ ଭର୍ତ୍ତି କରିଦେନି। ଏବେ କ'ଣ ନା ଗୁଣ୍ଡ ତ ହୁଏ, ଛୁଆ ଖାଇଦିଅନ୍ତି, ଗୁଣ୍ଡ ଯେହେତୁ ଆଉ ନାହିଁ, ଓଟ୍ସ ଆସିଯାଇଛି, ତ ଏଇଖିଣା କ'ଣ ନା ଆଉ ସବୁବେଳେ ଓଟ୍ସ ଉପରେ ହିଁ ମାଡ଼ ହେଉଛି ଖାଇବାର। ତ ବାବା ଆଉ ଛୁଆ ଦୁଇ ଜଣ ଓଟ୍ସ ଉପରେ ହିଁ ମାଡ଼ ହେଉଛି। କ୍ଷୀର ଗରମ କରିଦିଏ, ତା ଦେହରେ ଓଟ୍ସ ଆଉ ଚିନି ପକାଇ, ବାବା ତ ଚିନି ଖାଉନାହାନ୍ତି, ବାବା ଟିକେ ପ୍ରୋଟିନ୍ ପକାଇ ଦିଅନ୍ତି ତା ଦେହରେ। ଆଉ କ'ଣ ନା ଖାଲି କ୍ଷୀରରେ ଖାଆନ୍ତି, ଓଟ୍ସ ଖାଆନ୍ତି। ଛୁଆ ଦୁଇ ଜଣ କ୍ଷୀର ଚିନି ଦେଇକି ଓଟ୍ସ ଖାଇଦିଅନ୍ତି। ତ ସେଇଥିପାଇଁକି ମୋତେ ବି ଟିକେ ହାଲକା ହେଇଯାଏ, ବେଶୀ କିଛି ବନେଇବା ପାଇଁକି ପଡ଼େ ନାହିଁ। ତାପରେ କ'ଣ ନା ଏଇରକମ କାମ ଆରମ୍ଭ ହେଇଯାଇଥିଲା ମୋର। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ହଁ, ଆମ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଯୋଗାଉଛି, ତା ସହିତ ସାହସ ମଧ୍ୟ ଦେଉଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ, ଆପଣଙ୍କ ନା ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତାପରେ ନାଗି ଯାଇଥିଲି ମୁଁ ମୋ କାମରେ। ଆଜି ଆଉ ବୋତଲ ନେଇକି ଯାଇଥିଲିନି ଟ୍ୟୁବୱେଲ୍ ପାଖକୁ। ମୁଁ କ'ଣ ନା ଗୋଟେ ହାଣ୍ଡିରେ ଯାଇକି ପାଣି ଘିନିକି ପଳେଇ ଆସିଥିନି। ମୁଁ ଆଜି ଧୋଇକି ହାଣ୍ଡିଏ ପାଣି ଘିନିକି ଆସିଥିନି, କିନ୍ତୁ ବୋତଲ ସବୁ ଭରିଥିଲାନି, ଦୁଇଥର କରିକି ମୋତେ ଯାଇକି ପାଣି ଆଣିବା ପାଇଁ ପଡ଼ିଥିଲା। ଦୁଇଥର କରିକି ପାଣି ଆଣିଥିନି। ପାଣି ଆଣିକି ବୋତଲରେ ସବୁ ଭର୍ତ୍ତି କରିଦେଇଥିନି, ଭର୍ତ୍ତି କରିଦେଇକି ରଖିଦେଇଥିନି। ରଖିଦେଇ ସାରିକି ତାପରେ କ'ଣ ନା ବୋତଲର ପାଣି ଆଣିବା କାମଟା ସରିଯାଇଥିଲା। ତାପରେ କ୍ଷୀର ଗରମ କରିଦେନି। କ୍ଷୀର ଗରମ କରିଦେଇ ବାବାଙ୍କ ପାଇଁକି ଓଟ୍ସ ଗୋଳେଇ ଦେଉଛି। ବାବା ଆଜି କହିଲେ ଓଟ୍ସ ଖାଇବେ ବୋଲି, ତାଙ୍କ ପାଇଁକି ଟିକେ ଓଟ୍ସ ଗୋଳେଇ ଦେମି, ତାଙ୍କୁ ଦେଇଦେମି ଖାଇବା ପାଇଁକି। ତାପରେ ଭାଇ ଯେହେତୁ ଅଛନ୍ତି, ଭାଇଙ୍କ ପାଇଁକି ରୁଟି ତରକାରୀ ବନେଇମି, ଆଉ ତା ସାଙ୍ଗେ ସାଙ୍ଗେ ପଖାଳ ଖାଇବା ପାଇଁକି ଭଜା ବି ବନେଇମି। ଆଉ ସକାଳେ ତ ଦୁଇଟା ତରକାରୀ ହୁଏ, ଆପଣ ଜାଣିଛନ୍ତି, ସବୁବେଳେ ପଖାଳର ଗୋଟେ ତରକାରୀ, ରୁଟିର ଗୋଟେ ତରକାରୀ, ଏଇରକମ ତ ସବୁ କାମ ଚାଲିଥାଏ। ତ ସେଇ କାମରେ ମୁଁ ଲାଗିଗନି। ଆଜି କ'ଣ ନା ପଖାଳ ମାନେ ରୁଟି କରିବା ବଦଳରେ ମୁଁ ଆଜି କ'ଣ ନା ପରଟା ବନେଇ ଦେଇଥିନି ଭାଇଙ୍କ ପାଇଁକି। ପରଟା ବନେଇ ଦେଇକି ତାଙ୍କୁ ଦେଇ ଦେଇଥିନି ଖାଇବାକୁ। ଭାଇ ଏକଲା ଖାଇବାର ଥିଲା ନା, ସେଥିପାଇଁକି ଭାଇଙ୍କ ପାଇଁକି ପରଟା କରିଦେଇଥିନି। ସବୁବେଳେ ରୁଟି ଖାଇ ଖାଇକି ବି ବିରକ୍ତ ଲାଗେ, ଖାଇବାର ବି ଟିକେ ପରିବର୍ତ୍ତନ ହେବା ଦରକାର। କେତେବେଳେ ପରଟା କି କେତେବେଳେ ଉପମା, ଏରକମ ମୋତେ ସମୟ ମିଳେନି। ଯେତିକିବେଳେ ସମୟ ମିଳେ ମୁଁ ଟିକେ କ'ଣ ନା ଟିକେ ଅଲଗା ପ୍ରକାର ଟିକେ ବନେଇ ଦିଏ। ଆଉ ଆଜି ଟିକେ, ଆଜି କ'ଣ ସେ ରୁଟି ବଦଳରେ ମୁଁ ଆଜି ପରଟା ବନେଇ ଦେଇଥିନି ଭାଇଙ୍କ ପାଇଁକି। ବାସ୍, ଏଇରକମ ସକାଳ କାମ ମୋର ଚାଲିଥିଲା। ଆଉ ଗଲା ଭିଡ଼ିଓରେ କ'ଣ ନା ମିନତୀ ଦିଦି ଆଉ ବିଜୟଲକ୍ଷ୍ମୀ ଦିଦି ଦୁଇ ଜଣ କମେଣ୍ଟ କରିଛନ୍ତି। ମୁଁ ସବୁବେଳେ ଆପଣମାନଙ୍କୁ କୁହେ ଯେ ଟିକେ କମେଣ୍ଟ ଲେଖିଦିଅନ୍ତୁ ମୋ ଭିଡ଼ିଓରେ ଯେ ଭିଡ଼ିଓ କେମିତି ଲାଗୁଛି ବୋଲିକି। ଦେଖିଲା ବେଳକୁ ଆପଣ ସମସ୍ତେ କମେଣ୍ଟ ଲେଖିବା ପାଇଁ ଭୁଲି ଯାଉଛନ୍ତି।
କ'ଣ କରିବି ଆଉ, ମୁଁ ତ କହି କହିକି ଥକିଗଲାଣି, କିନ୍ତୁ ଆପଣମାନେ କମେଣ୍ଟ ଲେଖୁନାହାନ୍ତି। ତାପରେ କରିନା ମୋର ରୋଷେଇବାସ ରେଡ଼ି ହେଇଯାଇଥିଲା। ରେଡ଼ି ହେଇକି ସମସ୍ତଙ୍କୁ ତ ଖାଇବାକୁ ଦେଇ ଦେଇଥିଲି, ଆଉ ମୁଁ ଧିନି ଆସିଥିଲି ଖାଇବା ପାଇଁକି। ଆଉ ସେଇ ସମୟରେ ଗୋଟେ ସର୍ଟ ଭିଡ଼ିଓ କରିଥିଲି କରମଙ୍ଗା ଚଟଣିର। ଆଉ ଏ କରମଙ୍ଗା ଏତେ ମିଠା ଲାଗୁଥିଲା ଯେ ଖାଇବା ପାଇଁ ବହୁତ ସୁନ୍ଦର ହେଇଥିଲା। ମୁଁ ମୋ ପାଇଁକି ବାଢ଼ି ଆଣିଥିଲି ପଖାଳ, ଯେ ରୁଟିର ଖାଇବା ପାଇଁକି ଯେଉଁ ବନେଇଥିଲି ଲାଉ ଆଉ ବୁଟ ଡାଲି ଦେଇକି ବନେଇଥିଲି ତରକାରୀ, ଆଉ ବନ୍ଧାକୋବି ଆଳୁ ଭଜା ପଖାଳ ଖାଇବା ପାଇଁକି। ତା ସାଙ୍ଗରେ ଆଣିଥିଲି କରିନା କରମଙ୍ଗା ଦଳା। ଆଉ ପଖାଳ ପୁରା ଶହେ ଶହେରେ ଉଡ଼ିଯାଇଥିଲା ମୋର। ବିଶେଷ କରିକି କରମଙ୍ଗା ଚଟଣି ଦେଖିଲା ବେଳକୁ ନା ପାଟିରୁ ନାଳ ବୋହି ପଡ଼ୁଛି, ଏତେ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ଆପଣ ଯଦି ପାଉଛନ୍ତି କେତେବେଳେ ଏରକମ କରମଙ୍ଗା ଚଟଣି କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁକି, ପୁରା ମିଠା କରମଙ୍ଗା। ଆଉ ଏଇଟା କ'ଣ ନା ସିଜନାରୀ ଫଳ ନା, ଖାଇବା ଦରକାର। ଯେତେବେଳେ ଯେତିକାଳେ ଯାହା ଯେରକମ ଫଳ ମିଳୁଛି ତାକୁ ସବୁ ଖାଇବା ଦରକାର। କିଣିକି ତ ଆମେ ଖାଉଛନ୍ତି, ସେସବୁ କ'ଣ ନା ଆସୁଛି ଯେଉଁ କେତେ ଦୂରରୁ ଆସୁଛି, ସେସବୁ ତ ଆମେ ଖାଉଛନ୍ତି କିଣିକି। କିନ୍ତୁ ଏଇସବୁ ଜିନିଷ ଯେଉଁ ସିଜନାରୀ ଜିନିଷ ଯେଉଁଟାକି ଆମ ବାଡ଼ି ଘର ମିଳିଥାଏ, ଦେହ ପାଇଁକି ବହୁତ ଉପକାରୀ ଜିନିଷ ଏସବୁ, କିନ୍ତୁ ଆମେ ଖାଉଥାଉନୁ ସେଗୁଡ଼ା ସବୁ। କିନ୍ତୁ ଏଗୁଡ଼ା ସବୁ ଖାଇବା ନିହାତି ଦରକାର। ତ ଖିଆପିଆ ସରିଯାଇଥିଲା, ତାପରେ ବାସନକୁସନ ଧୁଆ ଧୁଇ ସବୁ ମୁଁ ସରେଇ ଦେଇଥିଲି। ସମୟ ଦେଖନ୍ତୁ, 11:30 ପାଖାପାଖି ହେଲାଣି। ଏବେ ଟିକେ ବର୍ଷା କମିଛି। ସକାଳ ପହରୁ ବର୍ଷା ହେଉଥିଲା, ମାନେ ଜୋର ବର୍ଷା ହେଉଥିଲା ନି, କିନ୍ତୁ ବର୍ଷା ହେଉଥିଲା, ପୁରା ଝିପି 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 ବର୍ଷା ନାଗିକି ରହିଥିଲା। ବର୍ଷା କମିଛି। ଗାଈ ଏଇଠି ବନ୍ଧା ହେଇଛନ୍ତି, ସେଇଥିପାଇଁ କି ମୁଁ ଆଜି ଆଉ ଏଠି ଭାତ ରାନ୍ଧିଲିନି, ଗ୍ୟାସର ଭାତ ବସେଇଥିନି। ଆଉ ଆଜି ଯେ ଚାଉଳର ଭାତ ବସେଇଥିନି ନା, ସେ ଚାଉଳଟା ଶୀଘ୍ର ହେଇଯିବ, ସେଇଥିପାଇଁ କି ମୁଁ ସକାଳେ ରୁଟି ତରକାରୀ ଏକା କରିଦେଇକି ଭାତ ବସେଇ ଦେଇଥିଲି। ଭାତ ଅଲରେଡ଼ି ମୋର ହେଇଗଲାଣି, ଭାତ ଗାଳି ଦେଇଛି, ସବୁ କାମ ସରିଲାଣି, ଯାହା ତରକାରୀ ପତ୍ର କରିମି। ଆଉ ମୁଁ ଆସିଛି ଗନା ଏଠି ଲୁଗା ନେଇକି ଯିମି ଶୁଖେଇବା ପାଇଁକି। ସକାଳୁ ପହରୁ ଗାଧୁଆ ହେଲାଣି, ଲୁଗା ରହିଛି ସେରକମ। ଆଉ ବର୍ଷା ତ ବାହାରେ ପୁରା ନାଗିକି ରହିଥିଲା, ସକାଳଠୁ ନାଗିକି ରହିଥିଲା। ଏବେ ଟିକେ ବର୍ଷା କମିଛି, ମୁଁ ତାକୁ ମେଲେଇ ଦେଉଛି, ତାର ଯାହା ହେବ ଶୁଖିବ, ଯାହା କରିବ। ଏଇଠି ରହିଛି ସେରକମ ଲୁଗା। ହେଲେ ବର୍ଷା କ'ଣ କରୁଛି ନ କହିବା କଥା, କ'ଣ ତା ମନରେ ଅଛି କିଛି ଜାଣି ହେଉନି। ଆଉ ଏତେ ଯେ ବର୍ଷା ହେଲାଣି ଏଥର ନ କହିବା କଥା। ତ ମୁଁ ନେଇକି ଲୁଗାଟା ଶୁଖେଇ ଦେଇ ଆସେ, ତାପରେ ତରକାରୀ କରିମି। କ'ଣ ତରକାରୀ କରିମି କ'ଣ ଜଣାପଡ଼ିବ। ଲୁଗା ସବୁ ଶୁଖେଇ ଦେଇକି ଆସେ। କବାଟଟା ଦେଇଛେ, ନହେଲେ କୁକୁର ନା ସାଙ୍ଗେ ସାଙ୍ଗେ ଆସିକି ପଶିଯିବେ। କବାଟ ଖୋଲା ଦେଖିବା ମାନେ ସାଙ୍ଗେ ସାଙ୍ଗେ ଆସିକି ପଶିଯିବେ। ତ ଲୁଗାପଟା ଶୁଖା କାମ ବି ସବୁ ସରିଲା। ଟିକେ ବର୍ଷା ଛାଡ଼ିଲା ପରେ ଇଧିରା ଦେଖେଇଥିଲା ନା, ଲୁଗାପଟା ଶୁଖେଇ ଦେଇ ଆସିନି। ଶୁଖେଇ ଦେଇ ଆସିକି ତାପରେ କ'ଣ ନା ଦ୍ୱିପହର ପାଇଁକି ରୋଷେଇ କରିବା ନାଗିଯାଇଥିନି। ଦ୍ୱିପହରେ ରୋଷେଇ କ'ଣ କରିଥିନି ନା, ଡାଲି କରିଥିନି, ପୁରା ସାଦା ସିଧା ଯେରକମ ସହଜରେ ହେଇଯିବ। ଆଉ ଉଲର ଖଟା କରିଥିନି, ଯେଉଁ ଘାଣ୍ଟ ବନେଇଥିନି ବି ସେ ଅଳ୍ପ ଟିକେ ଥିଲା, ଭଜା ବି ଟିକେ ଥିଲା। ଆଉ ତା ସାଙ୍ଗେ କ'ଣ ନା ଉଲ ଖଟା କରିଦେଇଥିନି, ଡାଲି କରିଥିନି, ଆଉ କଦଳୀ ଚିଲି ବନେଇଥିନି। ବାବାଙ୍କର ଇଚ୍ଛା ହେଲା କ'ଣ ପାଇଁ କେଜାଣି, କହିଲେ ଆଜି ଟିକେ କଦଳୀର ଚିଲି ବନେଇଅତି। ମୁଁ କିନ୍ତୁ ଚିଲି ବନେଇଥିନି ଯେ, କିନ୍ତୁ ମୁଁ ମୋ ହିସାବରେ ବନେଇଥିନି। ଆଉ ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ନା ବେଶୀ ଏଥିରେ ତେଲ ବ୍ୟବହାର ହେଇଥିଲା, ନା କିଛି ମସଲା ବ୍ୟବହାର ହେଇଥିଲା, ପୁରା ସାଦା ସିଧା ମୋ ପାଖରେ ଯାହା ବି ଥିଲା ସେଇଥିରେ ବନେଇ ଦେଇଥିଲି। ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। କଦଳୀ ତ ଯେଉଁ ଯେବେଠୁ କଦଳୀ ଆସିଲାଣି ମୁଁ ଭଜା କରିଛି ବି, ତରକାରୀ ବି କରିଛି, ସନ୍ତୁଳାରେ ବି ପକେଇଛି, ସବୁ ରକମ କରିଛି। ଆଉ କନ୍ୟା 4-5ଟା କଦଳୀ ଥିଲା, ବାବା କହିଲେ ଟିକେ ଚିଲି ବନେଇଦିଅ, ଆଜି ଟିକେ ଚିଲି ଖାଇବା ବୋଲିକି। ତ ବାବା ତ ଏମିତି କେବେ ବି କିଛି କୁହନ୍ତିନି, ମାନେ ଆଜି କ'ଣ କେଜାଣି ତାଙ୍କର ମନକୁ ପଳେଇ ଆସିଲା, କହିଲେ ଯେ ଚିଲି ବନେଇବା ପାଇଁକି। ମାନେ ଏରକମ ଡାଇରେକ୍ଟ କହିଲେନି ବନେଇବା କଥା, ଖାଲି କହିଲେ ମୁଁ ଭାବୁଥିନି କହିଥାନ୍ତି ଚିଲି ବନେଇବା କଥା। ଆଉ ମୁଁ କହିଲି କଦଳୀ ତ ସରିଲାଣି। ତାପରେ ମୋର କିଏ ମନକୁ ଆସିଲା, ମାନେ ଯେତିକି କଦଳୀ ଅଛି ସେତିକିରେ ବନେଇଦେମି, ତ ଇଚ୍ଛା କରିଛନ୍ତି ଯେତେବେଳେ ଭଲ ଲାଗିବ ଖାଇବା ପାଇଁକି। ତ ଚିଲି କନେ କ'ଣ ହୁଏ ନା, କଦଳୀରେ ଯେଉଁ କର୍ଣ୍ଣଫ୍ଲାୱାର ଆଉ କନା ମୁଁ ବେସନ ଆଉ କର୍ଣ୍ଣଫ୍ଲାୱାର ଦେଇଥିନି, ଦେଇକି କଦଳୀଟା ଗୋଳେଇ ଦେଇଥିନି, ଲୁଣ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇକି କଦଳୀକୁ ଗୋଳେଇ ଦେଇଥିନି। ଚିଲି କନେ କ'ଣ କରନ୍ତି ନା, ସେ ତାକୁ ତେଲରେ ଛାଣି ଦିଅନ୍ତି। ମୁଁ କିନ୍ତୁ କେବେ ବି କଦଳୀକି ତେଲରେ ଛାଣେ ନାହିଁ, କାହିଁକିନା ସେ ଦେହ ପାଇଁକି ବହୁତ ଖରାପ ନା। ସେଥିପାଇଁ ମୁଁ କଦଳୀକି କେବେ ବି ତେଲରେ ଛାଣେ ନାହିଁ। ସବୁବେଳେ କନା ଅଳ୍ପ ତେଲ ଦେଇକି ତାକୁ କନା ଭାଜିଦିଏ। ଭାଜିଦେନେ ବି ସେ ବହୁତ ସୁନ୍ଦର, ଯେଉଁ ବେସନ ଆଉ କର୍ଣ୍ଣଫ୍ଲାୱାର ଯେଉଁ ଗୋଳା ହେଇଥାଏ ନା, ସେଇଟା କନା କଦଳୀ ସାଙ୍ଗେ ତ ବହୁତ ସୁନ୍ଦର ମିଶି ହେଇଥାଏ, ମାନେ ନାଗିକି ରହିଥାଏ। ଆଉ ଭାଜି ଦେଇ ସାରିଲା ପରେ ସେ ବହୁତ ସୁନ୍ଦର ଭଜା ହେଇଥାଏ, ପୁରା ପୁଡ଼ପୁଡ଼ ହେଇକି ବହୁତ ସୁନ୍ଦର ଭଜା ହେଇଥାଏ। ଛଣାଠୁ ଭଜାଟା ବି ବହୁତ ଭଲ ଲାଗେ ଖାଇବା ପାଇଁକି। ଆଉ ଏଇରକମ ବି ଭଜା କରିକି ବି ଯଦି ମସଲା ଦେଇକି ଆଉ ବେସନ ଗୋଳେଇକି ବି ଆପଣ ଭଜା ବି ନର୍ମାଲ୍ ଭଜା ବି କରିକି ଖାଇଦେଇ ପାରିବେ, କିଛି ବହୁତ ସୁନ୍ଦର ଲାଗିବ ଖାଇବା ପାଇଁକି। ଚିଲି କରିବା କିଛି ଆବଶ୍ୟକ ପଡ଼ିବନି। ତ ମୁଁ ଯେହେତୁ ଆଜି ଚିଲି ବନେଇବି, ସେଥିପାଇଁ କନା ମୁଁ ତାକୁ ଏଇ ରକମ କରିକି ଧିମା ଆଞ୍ଚରେ ବସେଇ ଦେଇଥିଲି। ସେ କନା କଦଳୀ ସିଝି ଯାଇଥିଲା ବି ଭଲ ରକମ। ଆଉ ତାପରେ କଦଳୀ ସିଝିଗଲା ପରେ ତାପରେ କନା ହାଇ ଫ୍ଲେମ୍ କରିଦେଇକି ତାକୁ ଭଲ ରକମ ନାଲି ହେଲା ପର୍ଯ୍ୟନ୍ତ ଭାଜି ଦେଇଥିଲି। ତ ବହୁତ ସୁନ୍ଦର ଭାବରେ ଭଜା ମୋର ହେଇଯାଇଥିଲା। ଆଉ ସେପଟର ଭଜା ବସେଇଥିଲି, କଦଳୀ ଭଜା। ଏପଟରେ କନା ମୁଁ ପିଆଜ ରସୁଣ ତାକୁ କାଟିକି ରେଡ଼ି କରିଦେଉଥିଲି। କିଛି ଦେଇଥିଲିନି, ଖାଲି ପିଆଜ ରସୁଣ ଆଉ ଲଙ୍କା ତ ପଡ଼େନି ଆମ ତରକାରୀରେ ଜାଣିଛନ୍ତି। ଖାଲି ପିଆଜ ରସୁଣ ହିଁ ପକେଇଥିଲି। ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଥିଲି, ଆଉ ରସୁଣକୁ ଚୁନ ଚୁନ କରିକି କାଟି ଦେଇଥିଲି, ଆଉ ଟମାଟରକୁ କନା ସେଇ ରକମ ଟିକେ ଚୁନ ଚୁନ କରିକି କାଟି ଦେଇଥିଲି। ସେପଟରେ କଦଳୀ ଭଜା ବସେଇକି ଏପଟରେ କନା ମୁଁ କଟାକଟି କରିକି ସବୁ ରେଡ଼ି କରିକି ରଖିଦେଉଥିଲି। ଆଉ ଆପଣ ଭାବୁଥିବେ କନା କ'ଣ ମୁଁ ଖାଉଛି ବୋଲିକି ଏ ସମୟର। ତ ଗେଲନା ଟ୍ୟୁସନ୍ ଯାଇଥିଲା ନା, ଟ୍ୟୁସନ୍ରୁ ଆସିଲା ପରେ ଫ୍ରିଜ୍ରେ ମିଠା ଥିଲା, ସେ କାଢ଼ିକି ଖାଉଥିଲା ଆଉ ମୋତେ ଦେଇଥିଲା ଟିକେ ଖାଇବା ପାଇଁକି, ମୁଁ ତାକେ ହିଁ ଖାଉଥିଲି। ତ କଦଳୀ ଭଜା ମୋର ଏପଟର ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରିସାରିଲା ବେଳକୁ ସେପଟରେ କଦଳୀ ଭଜା ବି ହେଇଯାଇଥିଲା। ସେଟା ତ ସିଝିବା ପାଇଁ ବେଶୀ ସମୟ ଲାଗେନି, ଅଳ୍ପ ସମୟ ଲାଗେ। ଆଉ କଦଳୀଟା ସିଝିବା ପାଇଁକି ସାଙ୍ଗେ ସାଙ୍ଗେ ତ ସିଝିଯାଏ। ଆଉ ଟିକେ ବେସନ ଗୋଳା ହେଇଥିଲା ବୋଲିକି କାହିଁକିନା ଏପଟେ ସବୁ ଯୋଗାଡ଼ ଯନ୍ତ୍ର କରିସାରିଲା ବେଳକୁ ରସୁଣ ଆଉ ପିଆଜ ଟମାଟୋ ସବୁ କାଟି କୁଟି ରେଡ଼ି କଲା ବେଳକୁ ସେପଟରେ କ'ଣ ନା କଦଳୀ ଭଜା ବି ରେଡ଼ି ହେଇଯାଇଥିଲା। କଦଳୀ ଭଜାକୁ ବାହାର କରିଦେନି। ବାହାର କରିଦେଇ ଦେଖିବେ ପୁରା ସାଧା ସିଧା, ମାନେ ମୋ ପାଖରେ ଯାହା ଥିଲା ମୁଁ ସେଇଥିରେ ହିଁ ବନେଇଛି। କିଛି ବାହାରେ କିଛି କିଣାକିଣି କରିକି କିଛି ଆଣିନାହିଁ। ତ ତେଲ ଦେଇ ଦେଇଥିନି। ତେଲ ଟିକେ ଗରମ ହେଲା ପରେ ସେଥିରେ ଜିରା ଫୁଟେଇଦେନି। ଜିରା ଫୁଟେଇ ଦେଇକି ପିଆଜ ଦେଇଥିନି ଆଉ ପିଆଜ ରସୁଣକୁ ଦେଇ ଦେଇଥିନି। ଆଉ ସେ ଟିକେ ଭାଜି ହେଇସାରିଲା ପରେ, ପିଆଜରେ ଟିକେ ନରମ ହେଇସାରିଲା ପରେ ସେଥିରେ କନା ବିଲାତି ଦେଇଦେନି। ବିଲାତି ଦେଇ ଦେଇକି ତାକୁ କନା ଟିକେ ନରମ ହେଲା ପର୍ଯ୍ୟନ୍ତ ବିଲାତିକୁ ସନ୍ତୁଳିଥିନି। ଆଉ ସେଇ ସମୟରେ କ'ଣ ନା ମସଲା ବି ସେରକମ କିଛି ଦେଇଥିଲିନି। ମସଲା ମୋ ପାଇଁ ଯେ ଯେଉଁ ମୁଁ ସବୁବେଳେ ଯେରକମ କୁହେ, ମୋର ରେଗୁଲାର ମସଲା ଜିରା ଗୁଣ୍ଡ ନା ହଁ ଧଣିଆ ଗୁଣ୍ଡ, କରି ପାଉଡ଼ର ଆଉ କ'ଣ ନା ନାଲି ଲଙ୍କା ଗୁଣ୍ଡ ଟିକେ ଦେଇଥିନି ଆଉ ଗରମ ମସଲା ଟିକେ ଦେଇଥିନି। ବାସ୍, ସେଇରକମ ମୋ ପାଖରେ ଏତିକି ମସଲା ଥିଲା, ଏତିକି ମସଲା ଦେଇକି ହିଁ ମୁଁ ବନେଇ ଦେଇଥିନି, ଚିଲି ବନେଇ ଦେଇଥିନି। ସବୁ ଦେଇ ସାରିଲା ପରେ ଟିକେ ଟମାଟୋ ସସ୍ ଦେଇକି କଦଳୀକି ତା ଦେହରେ ପକାଇ ଦେଇଥିନି। ବିଶ୍ୱାସ କରନ୍ତୁ, ପୁରା ସାଧା ସିଧା ଢଙ୍ଗରେ ହେଇଥିଲା, ଖାଇବା ପାଇଁ ଏତେ ସୁନ୍ଦର ଲାଗୁଥିଲା। ଯଦି ଆପଣ ପାଉଛନ୍ତି, କିଛି କିଣିବା କିଛି ଆବଶ୍ୟକ ନାହିଁ, ଘର ଯେଉଁ ଜିନିଷ ଅଛି ସେଇ ଜିନିଷରେ ହିଁ ଆପଣ ବନେଇ ଦିଅନ୍ତୁ। ଆଉ ଏଗୁଡ଼ା ମାନେ ଦେହ ପାଇଁକି ବି ବହୁତ ଭଲ, ଖାଇବା ପାଇଁକି ବି ବହୁତ ସ୍ୱାଦିଷ୍ଟ। ଏମିତି କରିକି ଥରେ ବନାନ୍ତୁ, ମୋ କଥା ମାନିକି ତ ଥରେ ଏମିତି ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ହାତ ତିଆରି ଜିନିଷ ଖାଇବା ପାଇଁକି ତ ମାନେ ବହୁତ ମାନେ କହନ୍ତି ନା, ନିଜେ ଯେ ଜିନିଷଟା ବନେଇଥିବ ସେଇଟା କ'ଣ ନା ଯେଉଁ ଯେତିକି ଭଲ ପାଇବା ସେ ଖାଇବାରେ ହିଁ ଥାଏ। ଯେଇଟା ମନ ଦେଇକି ବନେଇଥାନ୍ତି। ବାବା ଯେରକମ କହିଲେ ଟିକେ କଦଳୀ ଚିଲି ବନେଇବା ପାଇଁକି, ସେଇଥିପାଇଁ ତାଙ୍କ ମନ ରଖିବା ପାଇଁକି ମୁଁ ସବୁ ଭଲ ପାଇବା ଏଇ ରୋଷେଇରେ ହିଁ ଦେଇ ଦେଇଥିଲି। କାହିଁକିନା ଜଣଙ୍କର ଜଣେ ଯେହେତୁ ମନ କରିଛି ଖାଇବା ପାଇଁକିନା, ମୁଁ ମୋର ବେଷ୍ଟ ଦେବା ପାଇଁକି ସବୁବେଳେ ଚେଷ୍ଟା କରେ। ଆମ ଯେତିକି ସାରା ଭଲ ପାଇବା ଥାଏ ଆଉ ମାନେ ପୁରା ଶ୍ରଦ୍ଧାରେ ମୁଁ ବନେଇଥାଏ ଖାଇବା ପାଇଁକି। ତ ସେଇଥିପାଇଁକି ଯେଇ ମାନେ ଯେ ଖାଇବାଟାର ମଣିଷର ଶ୍ରଦ୍ଧା ଆଉ ଭଲ ପାଇବା ମିଶିକି ଥାଏ, ସେ ଖାଇବାଟା ଅଟୋମେଟିକ୍ ଭଲ ଲାଗେ। ଯାହା ଯେତେ ମାନେ ଥିଲେ ବି ଅଟୋମେଟିକ୍ ସେଇଟା ଭଲ ଲାଗେ ଖାଇବା ପାଇଁକି। ତ ସେଇଆ ଆପଣ ଯେଉଁ ଜିନିଷଟା ବି ବନଉଛନ୍ତି ନା, ସେ ଜିନିଷଟାକୁ ଦେଖି ଆପଣଙ୍କର ଭଲ ପାଇବା ଦେଇକି ସେତିକି ସ୍ନେହ ଶ୍ରଦ୍ଧାରେ ସେ ଜିନିଷଟା ବନାନ୍ତୁ, ସେ ଜିନିଷଟା ଅଟୋମେଟିକ୍ ଭଲ ଲାଗିବ। ସେଥିରେ ଭଲ ପାଇବା ଭରିକି ରହିଥିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ ବି ଖାଇବା ପାଇଁକି, ଆଉ ସମସ୍ତେ ବହୁତ ଖୁସି ହେଇଯିବେ ଖାଇକି ବି, ସମସ୍ତେ ବହୁତ ଖୁସି ହେଇଯିବେ। ଯେତେବେଳେ ଆଜି ସକାଳେ ମୁଁ ତରକାରୀ ବନଉଥିଲି, କହିଥିଲି ଯେ ମୁଁ କହିନି ଆଜି ଆଉ କିଛି ବନେଇବିନି, ସକାଳେ ଯେ ବନ୍ଧାକୋବି ଆଳୁର ଭଜା ଭାଜିଥିଲି ଅଛି, ଆଉ କନା ଡାଲି ଆଉ ଉଲ ଖଟା ବନେଇଦେମି, ତାକେ ଧିନି ଖାଇଦେବ। ସେ ଦୁଇ ଜଣ ତ ମୁହଁ ମୋଡ଼ିଦେଲେ। ମୁହଁ ମୋଡ଼ି ଦେଇ କହିଲେ, ଆଜି ଆମର ଉପାସ, ଆମେ ଖାଇବାନି, ସକାଳେ ଆମେ ଯାହା ଖାଇଥିଲେ ତାକେ ଆମର ହେଇଗଲା, ଆମେ ଆଉ ଦ୍ୱିପହରେ ଖାଇବାନି। ଆଉ ଯେତେବେଳେ ମୁଁ କଦଳୀ ଭଜା କରିକି ଚିଲି ବନେଇଦେନି, ତ ଦୁଇ ଜଣଙ୍କୁ ମାନେ ଅଟୋମେଟିକ୍ ଭୋକ ଲାଗିଲା। ଯେରକମ ଭୋକ ଲାଗିଲା, ସେ ଆସିକି ବସିଗଲେ ଖାଇବା ପାଇଁକି। ମୁଁ ତ କହିଲି, ତୁମେ ମନା କରୁଥିଲ ଖାଇବନି ନା, ଆଜି ଭଲ ତରକାରୀ ବନା ହେଇଛି, ଡାଲି ସାଙ୍ଗର କଦଳୀ ଚିଲି ତ ବଢ଼ିଆ ଲାଗିବ ଖାଇବା ପାଇଁକି। ଆଉ ତ ବନ୍ଧାକୋବି ଆଳୁର ଭଜା, ଡାଲି ତାକେ ନଗେଇକି ଆଉ କଦଳୀ ଚିଲି ନଗେଇକି ଖାଇ ଦେଇଥିଲେ। ଆଉ ତା ସାଙ୍ଗରେ କନା ଡାଲି ହେଇଛି ମାନେ ଭାତ ଟିକେ ଲେମ୍ବୁ ଟିକେ ଚୁପୁଡ଼ି ଦିଅନ୍ତୁ, କ'ଣ କହିମି ସେ କଥା, ପୁରା ଖାଇବାର ପୁରା ଚାର ଚାନ୍ଦ ଲାଗିଯିବ। ତ ତାପରେ ମୁଁ ଆଉ ଯେଉଁ କେତେ ରୋଷେଇ କରିଥିଲିନି, କଦଳୀ ଚିଲି, ଡାଲି ତ ମୁଁ ବଘାରି ଦେଇଥିଲି, ଉଲ ଖଟା ଟିକେ କରିଦେଇଥିଲି। ଦେଖିପାରୁଥିବେ ତରକାରୀ ମୋର ରେଡ଼ି ହେଇଗଲା। ରେଡ଼ି ହେଲା ପରେ ଏଇଟା ସକାଳିକା ଘାଣ୍ଟ, ବନ୍ଧାକୋବି ଆଳୁର ଭଜା ଥିଲା। ତ ଆଉ ଦ୍ୱିପହରେ ତିନିଟା ତରକାରୀ ବନେଇଦେନି। ବାସ୍, ମାନେ କହୁଁ କହୁଁ ପାଞ୍ଚଟା ତରକାରୀ ହେଇଗଲା। କ'ଣ କରିମି, ପୁଣି ରାତିକି ଆହୁରି ଅଛି। ଏରକମ ସବୁ ତରକାରୀ ବନେଇ ଦେଇକି ରେଡ଼ି କରିଦେନି। ରେଡ଼ି କରିଦେଇକି ଆଉ ଆଜିକା ରୋଷେଇ ମୋର ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣ ତ କମେଣ୍ଟ କରିବା ପାଇଁ ଭୁଲି ଯାଉଛନ୍ତି, କାହିଁକିନା ଏତେ ଯେଉଁ ପରିଶ୍ରମ ବନଉଛି, ଏ ପରିଶ୍ରମ ବଦଳରେ ଆପଣଙ୍କ ପାଖରୁ ଟିକେ ଭଲ ପାଇବା ହିଁ ଚାହୁଁଛି, କିନ୍ତୁ ଆପଣ କମେଣ୍ଟ କରିବା କଥା ବିଲକୁଲ ବି କମେଣ୍ଟ କରୁନାହାନ୍ତି। ମୁଁ ସେତେବେଳେ ଭାବୁଥିଲି କାରଣ ଆପଣ ପୂଜା ପର୍ବାଣୀରେ ବ୍ୟସ୍ତ ଅଛନ୍ତି ବୋଧେ, ସେଇଥିପାଇଁ କମେଣ୍ଟ କରୁନାହାନ୍ତି। ପୂଜା ପର୍ବାଣୀ ତ ସରିଗଲାଣି, ତଥାପି ବି ଆପଣମାନେ ମୋ ଭିଡ଼ିଓ ଖାଲି ଦେଖିଦେଇକି ପଳେଇ ଯାଉଛନ୍ତି, କମେଣ୍ଟ କରିବା କଥା ଭୁଲି ଯାଉଛନ୍ତି। କମେଣ୍ଟଟେ କରନ୍ତୁ, ତା ସହିତ ଲାଇକ୍ଟିଏ ମଧ୍ୟ କରନ୍ତୁ। ତାପରେ କରିନା ଏଇଟା ହେଉଛି ବେଳଓଳି ସମୟ। ସମୟ ହେଇଥିଲା 4ଟା କି 4:30 ପାଖାପାଖି ହେବ। ବାବା ଯାଇଥିଲେ ଛକକୁ, ଦେଖିଲେ କରିନା ମାଛ, ସେଇଠୁ ମାଛ ଘିନିକି ଆସିଥିଲେ। ଆଣିଥିଲେ କରିନା ଶିଳା ମାଛ ଆଉ ତା ସାଙ୍ଗରେ ଚିଙ୍ଗିଡ଼ି ମାଛ ଆଣିଥିଲେ। ତ ମାନେ ସନ୍ଧ୍ୟା ହେଇଯିବ ବୋଲିକି ବାବା ଆଣିକି ପହଞ୍ଚିବା କ୍ଷଣି ମୁଁ ସାଙ୍ଗେ ସାଙ୍ଗେ କ'ଣ କରିଥିଲି ନା ମାଛକୁ କେଳେଇ ଦେଇଥିଲି। କେଳେଇ ଦେଇକି ଧୁଆ ଧୁଇ କରିକି ଘିନି ଆସିଥିଲି। ବହୁତ ସମୟ ଲାଗିଯାଇଥିଲା, କାହିଁକିନା ଏଇଟା ଛୋଟ ଛୋଟ ମାଛ, ତାପରେ ଚିଙ୍ଗିଡ଼ି ମାଛ ତ ବାଗେଇବା ପାଇଁକି ଟିକେ ସମୟ ଲାଗିଯାଏ। ତ ସେଥିପାଇଁ ଟିକେ ବହୁତ ସମୟ ଲାଗିଯାଇଥିଲା ମୋତେ, ପାଖାପାଖି ସନ୍ଧ୍ୟା ବାଜିଯାଇଥିଲା। ମୁଁ ଆଜି ଆଉ ସନ୍ଧ୍ୟା ଦେଇପାରିଥିଲିନି। ସନ୍ଧ୍ୟା ଦେଲା ବେଳକୁ ମୋର ମାଛ କେଳା ସରିଥିଲାନି। ତ ବାବା ଆଉ ଛୁଆମାନେ ସମସ୍ତେ 2 ଜଣ ମିଶିକି 3 ଜଣ ହେଇକି ସନ୍ଧ୍ୟା ଦେଇଥିଲେ, ଆଉ ମୁଁ ପଳେଇ ଆସିଥିଲି କରିନା ମାଛ କେଳେଇକି। ମୁଁ ଆଉ ଲେଟ୍ କରିଥିଲିନି। ମୁଁ ଏକା ବେଳେ କରିନା ମାଛଟାକୁ ଭାଜି ଦେଇକି ତାପରେ ଯାଇକରିନା ମୁଁ ଲୁଗାପଟା ଧୋଇକି ଫ୍ରେଶ୍ ହେଇଯିମି। ତ ଜାଣନ୍ତୁ ମାମା ଆଗରେ ସେ ଲୁଗାପଟା ବଦଳେଇବ, କାହିଁକିନା ମାଛ କେଳଉଥିଲ, ଲୁଗାପଟା ଆଇଁଷା ବାସୁଥିବ, ତୁମେ ଆଗର ବଦଳେଇବ। ମୁଁ କହିଲି ହଁ, ଏକାବେଳେ ମୁଁ ମାଛ ତରକାରୀ କରିସାରିଲା ପରେ ତାପରେ ଯାଇକରିନା ଲୁଗାପଟା ବଦଳେଇକି ଧୁଆଧୁଇ ହେଇଯିମି। ତ ଆଜି ଦିନଟି ଏମିତି ଭାବରେ କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ମୁଁ ଭାବୁଥିଲି ବଡ଼ ଭିଡ଼ିଓ ବନେଇବି ବୋଲିକି, କିନ୍ତୁ ଆପଣ ତ ଦେଖୁନାହାନ୍ତି, ସେଇଥିପାଇଁ କି ବଡ଼ ଭିଡ଼ିଓଟିକୁ ମୁଁ କାଟି କୁଟିକି ଛୋଟ କରି ମାନେ କରିଛି। ତ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ, କାହିଁକିନା ମୋତେ ଲାଗୁଛି ଯେ ବଡ଼ ଭିଡ଼ିଓ କରୁଛି, ଆପଣଙ୍କ ପାଖରେ ସମୟ ହେଉନାହିଁ ଦେଖିବା ପାଇଁକି। ତ ସେଇଥିପାଇଁକି ଆଜିଠୁ ସବୁବେଳେ ଚେଷ୍ଟା କରିମି ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଖକୁ ଦେବା ପାଇଁକି। ତାପରେ ଲୁଗାପଟା ଧୁଆ ଧୁଇ, ମାଛ ଭାଜିକି, ଚିଙ୍ଗିଡ଼ି ମାଛକୁ ଭାଜି ଦେଇଥିନି, ଆଉ ବଡ଼ ବଡ଼ିକା ମାଛ ଦେଇକି ଭାଜିକି ଆଉ ଯାହା ମାଛ ଥିଲା ତାକୁ ଖଟା ଦେଇଦେନି। ଖଟା ଦେଇ ସାରିକି ତାପରେ କ'ଣ ନା ଲୁଗାପଟା ଧୋଇଥିନି। ଧୁଆ ଧୋଇ କରିକି ଫ୍ରେଶ୍ ହେଇକି ଆସିଥିନି ଘରକୁ। ଆସି ଦେଖିଲା ବେଳକୁ ଲୁଗା ସବୁ ପଡ଼ିଥିଲା, ତାକୁ ଚଉତେଇକି ରଖିଦେନି। ରଖିଦେଇ ସାରିକି ଏତିକି କାମ ସରିଲା ପରେ ନାଗିଯାଇଥିନି କ'ଣ ନା ମୋ କାମରେ, ମାନେ ଭିଡ଼ିଓ ଏଡ଼ିଟିଂ କାମରେ, କାହିଁକିନା ଆପଣମାନେ ଅପେକ୍ଷା କରିଥିବେ, ଏ କାମଟା ବି ତ ନିହାତି ଜରୁରୀ। ଆଉ ତାପରେ ଭିଡ଼ିଓ ଏଡ଼ିଟିଂ କରିଥିନି, କରିକି ଯାଇଥିନି ରାତି ରୋଷେଇ କରିବା ପାଇଁକି। ଛୁଆମାନେ ତ ପଖାଳ ମାଛ ଖାଇଥିଲେ, ଆଉ ଆମ ପାଇଁ କ'ଣ ନା ତରକାରୀ କରିମି ବୋଲିକି ପରିବା ପତ୍ର ଯାଇକି କଟାକଟି କରିଥିନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ ୟା ପରେ ଆଉ କିଛି ଭିଡ଼ିଓ ବନେଇଥିଲିନି, କାହିଁକିନା ମୁଁ କହୁଥିଲି ନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଆପଣ ଦେଖୁଛନ୍ତି କି ନାଇଁ, ଦେଖିବା ପାଇଁ ପସନ୍ଦ କରୁଛନ୍ତି। ତ କାଲିଠୁ ଛୋଟ ଛୋଟ ଭିଡ଼ିଓ ଦେବା ପାଇଁକି ଚେଷ୍ଟା କରିମି। ଯେତେ ଚେଷ୍ଟା କଲା ବେଳକୁ ଭିଡ଼ିଓ ତ ବହୁତ ଲମ୍ବା ହେଇଯାଉଛି, ଆଉ ଏତେ ପରିଶ୍ରମ କରୁଛି, ତା ବଦଳରେ ଟିକେ ଭଲ ପାଇବା ଆପଣଙ୍କଠୁ ଆଶା କରୁଛି। ତ ରହୁଛି, ବାଏ ବାଏ, ଜୟ ଗୁରୁ।